ନାଁ ନ ନେଇ ବିଜେପିକୁ କଟାକ୍ଷ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, କେଉଁ ଦଳରେ ଗୋଷ୍ଠୀ କନ୍ଦଳ ଅଛି ଗତକାଲି ତାହା ସ୍ପଷ୍ଟ ହୋଇଛି। ଜଣେ ବରିଷ୍ଠ ବିଧାୟକ ଯାହା କହିଛନ୍ତି ସେଥିରୁ ଜଣାପଡୁଛି ନିଆଁ କୁହୁଳୁ ନାହିଁ ବରଂ ନିଆଁ ଲାଗିଗଲାଣି। ବିଜେଡ଼ି ଆଜି ବି ଲୋକପ୍ରିୟ ଅଛି, ସର୍ବାଧିକ ଭୋଟ ପାଇଛି। ଆଗକୁ କ'ଣ ହେଉଛି ଦେଖନ୍ତୁ। ଗତକାଲି ନିଜ ଦଳ ବିରୋଧରେ ବର୍ଷିଥିଲେ ସମ୍ବଲପୁରର ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସମୀର ଦେଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟ ସଭାପତି ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜୟନାରାୟଣ ମିଶ୍ର କହିଥିଲେ, ଦଳରେ ତାଙ୍କୁ କୋଣ ଠେସା କରି ରଖାଯାଇଛି, ତାଙ୍କ ବିରୋଧରେ ଲୋକ ଲଗାଯାଉଛି, ଦଳରେ ତାଙ୍କୁ ଯେମିତି ସମ୍ମାନ କି ଗୁରୁତ୍ୱ ମିଳିବା କଥା ତାହା ମିଳୁନାହିଁ। ସମୀର ଦେଙ୍କୁ ମଧ୍ୟ ସେମିତି କରାଯାଇଥିଲା ବୋଲି ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଥିଲେ ଜୟନାରାୟଣ ମିଶ୍ର।
ଓଡ଼ିଶାର ଭୋଟରମାନେ ଭୋଟ ସଂଖ୍ୟା ଦୃଷ୍ଟିରୁ ବିଜେଡ଼ିକୁ ଅଧିକ ଭୋଟ ଦେଇଛନ୍ତି। ଚମତ୍କାରିତାଟା ସେଇଟା ହେଲା ଯେ ଆଜି ବି ଗତ ନିର୍ବାଚନରେ ବି ଯଦିଓ ବିଜୁ ଜନତା ଦଳ କ୍ଷମତାରୁ ହଟିଯାଇଛି, ଓଡ଼ିଶାର ସର୍ବାଧିକ ଲୋକ ସର୍ବାଧିକ ଭୋଟ ଅନ୍ୟ ଦଳ ଅପେକ୍ଷା ବିଜୁ ଜନତା ଦଳକୁ ଦେଇଛନ୍ତି। ତେଣୁ ବିଜୁ ଜନତା ଦଳ ଦୁର୍ବଳ ହେଇଗଲା ବୋଲି ଆପଣ କିପରି କହିବେ? ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବିଶ୍ୱାସ ହରାଇଲା ବୋଲି କେମିତି ଆପଣ କହିବେ? ଏବଂ ବିରୋଧୀ ଦଳରେ ରହି ଲୋକଙ୍କର ସେବା କରିବାର ବି ଅଭିଜ୍ଞତା ଅଛି, ଅନୁଭବ ଅଛି। ସରକାରରେ ରହିବାର ମଧ୍ୟ ଅଭିଜ୍ଞତା ଅଛି ଏବଂ ସରକାରରେ ରହି ଲୋକଙ୍କ ସେବା କରିବାର ବି ଆମର ଅନୁଭବ ଓ ଅଭିଜ୍ଞତା ଅଛି। ଗତକାଲି ଭାରତୀୟ ଜନତା ପାର୍ଟି ଜଣେକ ତୁଙ୍ଗ ନେତାଙ୍କର ବକ୍ତବ୍ୟ ସେଟା ପ୍ରମାଣିତ କରୁଛି କେଉଁ ଦଳ ବିଭାଜିତ ଓ କେଉଁ ଦଳ ସଂଗଠିତ ଏବଂ କେଉଁ ଦଳରେ ଏକତା ଅଛି ଏବଂ କେଉଁ ଦଳ ବିଭାଜିତ। ଆପଣ ନିଜେ ମିଡ଼ିଆ ଲୋକ, ଆପଣ ମିଡ଼ିଆରୁ ଜାଣିପାରୁଥିବେ, ଓଡ଼ିଶାର ଲୋକ ଜାଣିପାରୁଛନ୍ତି। କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ, ପରସ୍ପର ବିରୋଧୀ ମନ୍ତବ୍ୟ, ଅସନ୍ତୋଷ ପ୍ରକଟିତ ହେଉଛି। ଦେଖନ୍ତୁ, ବ୍ରିଟିଶ ମାନେ ଭାରତବର୍ଷକୁ ଡିଭାଇଡ ଆଣ୍ଡ ରୁଲ୍ ପଲିସିରେ ଶାସନ କରୁଥିଲେ। ଆଜି ଦେଶ ସ୍ୱାଧୀନ ହେଇଛି। ଯେଉଁମାନେ ଡିଭାଇଡ ଆଣ୍ଡ ରୁଲ୍ ପଲିସିରେ ଶାସନ କରନ୍ତି ସେମାନେ ଦୀର୍ଘଦିନ ଭାରତବର୍ଷକୁ ଶାସନ କରିପାରିବେ।